ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଦେହ ଟିକେ ଟିକେ ଭଲ ଲାଗୁଛି ଏବେ, ଜଷ୍ଟ ଟିକେ ଥଣ୍ଡା ଆଉ ଅଛି ଅଳ୍ପ ଅଳ୍ପ। ବସି ବସି ଘରେ ଟୋଟାଲ୍ ପୁରା ବୋରିଂ ଲାଗିଲାଣି। ଟିକେ ଭାବୁଛି ଟିକେ ବାହାରକୁ ଯାଇକି ଟିକେ ବୁଲି ଆସିବି। ଦେଖାଯାଉ ବାହାରେ କିଏ କିଏ ଅଛନ୍ତି। ଆସି ଦେଖିଲା ବେଳକୁ ଆମର ତାପସ ଏକାଟିଆ ବଇଛନ୍ତି। ତାପସ ସାର୍ ମୋର ଆସି ବସୁଛୁ ଆମ ଗଣେଶ, ଟିକେ ଭାବୁଛୁ ବୁଲିବା ପାଇଁ ଯିବୁ ଏବେ। ଫାଇନାଲି ଆମେ ଆସି ଏବେ ପହଞ୍ଚି ଯାଇଛୁ ଆମ ଖଟି ଜାଗାରେ, ଡୁବୁରି ପାହାଡ଼। ଆଜି ଦୁଇଟା ଷ୍ଟାର ପ୍ଲେୟର ଆଇଛନ୍ତି ଆମ ସହିତ। ବହୁତ ଦିନ ହେଲା ଆସିନି ନା ହତ ନା, ଆମେ ପ୍ରାୟ ଏଠାରେ ଆସେ, କିନ୍ତୁ ବହୁତ ଦିନ ହେଲା ଆମେ ଆସିନୁ। ସିଏ ତ କୁଆଡ଼େ ନଥିଲେ ଜାସିମ କା ସହିତ। ପୁଣି ବାତ୍ୟା ଦାନା ଆସିଥିଲା, ଦାନା ଆମକୁ ଦାନା ଖୋଇ ଦେଇ ପଳେଇଲା ଆଉ।
समझ रहे हो? समझ रहे हो आप? समझ रहे हो ना?
କିଏ କୁଆଡ଼େ ନାହାନ୍ତି। ଦେହ କଣ ହେଲା ପୁରା ସେଠି ଚୋରୁ ଚୋରୁ। ଯାହା ହଉ, ଦାନାର ଟିକେ ପ୍ରଭାବ କମି ସାରିଲା ପରେ ଟିକେ ଖରା ହେଉଛି ଆମ ଆଡ଼େ। ମଝିରେ ଖରା ଆମେ ପୁରା ଭୁଲିଗଲୁ। ଆଉ କଣ, ଚାଲି ଚାଲି ଯିବୁ, ଚାଲି ଚାଲି ଯିବୁ, ଚାଲି ଚାଲି ଯିବୁ, ତାର ଏଇଠି ବସି ପଡ଼ିବୁ। ତାପସ ଆଇଡ଼ିଆ ଦେଉଛି ଆମକୁ ଭିଡ଼ିଓ ପାଇଁ। ହଁ।
ତୋତେ ଯୋଉ ଜାଗା ଦେଖାଗଲା ସେଟା କହିବୁ।
ପୁଣି ସେଇଠି ଯାଇକି ଆଉ ଟିକେ ବସି ପଡ଼ିବୁ।
ତାପରେ ଗଛ ଉପରେ ଚଢିଯିବୁ।
ଗଛରେ ଉଠିକି ଆସିବୁ।
ଗଛରୁ ଡେଇଁବୁ।
ଏବେ ସବୁ ଉପରେ ବସିଛନ୍ତି, ମୁଁ ତଳଆଡ଼େ ଆସିଛି ବୁଲିବା ପାଇଁ। 2-4 ଦିନ ନ ଆସିଲେ ଜାଗାର ପୁରା ହାଲଚାଲ ପୁରା ବଦଳି ଯାଉଛି। ଓହୋ। ଏଠି ମହାଦେବ ଆମର ଅଛନ୍ତି ପ୍ରଭୁ। ଏଠି ଭିଡ଼ିଓ ଚାଲିଛି, ଭିଡ଼ିଓ। ଭିଡ଼ିଓ ସୁଟିଂ ଚାଲିଛି ଆମର। ବ୍ଲାକ୍ ହେଇଯିବ ଖରାରେ। ଭିଡ଼ିଓ ସୁଟିଂ ଚାଲିଛି ଆମର। ଆପଣ ସେ ଇନଷ୍ଟାଗ୍ରାମରେ ଆପଣ ଦେଖିବାକୁ ପାଇବେ। ଓହୋ, ଟିକେ ଏଠି ଦେଖୁଛି ଏସବୁ, ତମେ ଭିଡ଼ିଓ କର ଏଠି। ଯାହା ମୁଁ ଏଇଠି ବସି ଦେଖୁଛି ହେଲା। ସାମ୍ନାରେ ଆମ ଆକାଶଟା ପୁରା ମସ୍ତ ଦେଖାଯାଉଛି, ଆଉ ଜାରକା ବଜାର ବି ମସ୍ତ ଦେଖାଯାଉଛି। ପୁରା ହୋଲ୍ ଜାରକା ପୁରା ଦେଖାଯାଉଛି। ସେ କୋଉ ବୁଦା ଭିତରେ ପଶିଲାଣି ଦେଖ, ଦେଖିକି ଯିବ ବି। ଭିଡ଼ିଓ କରିବନି, କୋଉ ବୁଦାରେ ପଶିଲେଣି। ଆମ ଭିଡ଼ିଓ କିଙ୍ଗ ବା ମିଷ୍ଟର ତାପସ କାବି। ଫୋନଟା ଟୋଟାଲ ଦଉନି, ଗରମ ଭାରି ଜୋର ଲାଗିଲାଣି। ଏକରେ ଖରା ହେଉଛି, ପବନ ଟିକେ ବି ଦଉନି। ଭାବିଥିଲୁ ଡୁବୁରି ଆସିଲା ଟିକେ ପବନ ଦବ, ଶାନ୍ତି ଲାଗିବ, ବସିକି ଟିକେ ଆସିବୁ। ଲାଭ ନାହିଁ, କିଛି ହେଲାନି। ସେ ଦୁଇଟା ଖରାରେ ଖାଲି ହଲ ହଲ ହେଉଛନ୍ତି ସେଠି ବେଳୁ, ତାଙ୍କୁ ଗରମ ଲାଗୁନି ନା କଣ କେଜାଣି। ଆମେ ଆସି ଡୁବୁରିରୁ ଆସି ବୁଲିକି ଆସି ଆମେ ଆସିକି ଆମ ଠାକୁର ଘରେ ବସିଛୁ। ଆମ ମିଷ୍ଟର ନାଳୁ, ନାଳୁ ତା ଭାଇ କୁଆଡ଼େ ଯାଇଛି, ସେ ପତା ମିଳୁନି। ମିଷ୍ଟର ଗୋପୀନାଥ। ବୋଲୁନି ଗୀତ। ଏଇ କଣ ଦିଟା କଣ ନାଳୁ ଦେଇଦେବା କିଣିକି ଆଣି, ତାଟେ କିଣିକି ଆଣି ଦେଇଦେବୁ ତ ମନୁ କିଣିକି ଆଣିବୁ। ଏଇଟା ଯିଏ ଦେଖିବା ଲୋକ ଦେଖି ଆସି ପୁରା ପକେଇବିନି ମାନେ ଏଇଟା ତ ଦେଖିବା ଲୋକ ଦେଖିବେ ସବୁ। ମୁଁ ଏବେ ସେଣ୍ଡ କରିଦେଉଛି ଅଧା, ସେ ଫୁଲ୍ ଭିଡ଼ିଓ ଛଡ଼ା ହବ, ଦେଖିବ। ପୁଅ ଟିକେ ସବୁ ପଳେଇଲେ। ମୋ ପାଖରେ ଆମ ମିଷ୍ଟର ଚେକ ଏକ ପ୍ରିୟ ରହିଗଲା ମିଷ୍ଟର ବୁଦ ବୁଦ ଘର ବନାଇ ଆମ ଘରେ ସବୁ ଶୋଇଛୁ। ସେଠୁ ନିଦ ମାଇଲା ବୋଲି ସେ ପଳେଇଲା। ସେଠୁ କଲେଜ କବେ ଯାଇଥିବେ? ଗତକାଲି କଲେଜ ଯିବ, ଦେଖା ନିଜେ କଲେଜ ଯାଇଛୁ। କଲେଜ କବେ ଯାଇନୁ ଆଜି? କଲେଜ କବେ ଯାଇଛୁ? ବୁଦ ପାଟିରେ କଥା ବାହାରୁଛି, ବୁଦ ଲାଜ କରୁଛନ୍ତି ନା କଣ? ଲାଜ କରୁଛୁ? ଆମେ ଡୁବୁରି ପାଖକୁ ଆସିଥିଲୁ ଗୋଟେ ଭିଡ଼ିଓ ବନେଇବା ପାଇଁ। ମୋ ଇନଷ୍ଟାଗ୍ରାମରେ ପୋଷ୍ଟ ହେବ। ମୋ ସହିତ ଆମ ଚେଙ୍ଗ ଆସିଥିଲା। ଚେଙ୍ଗ କହିଲୁ ଗାଡ଼ିଟା ଚଲା, ମୋତେ ଟିକେ ଭଲ ଲାଗୁନି, ଥଣ୍ଡା ହେଇଯାଇଛି ପ୍ରବଳ, ନାକ ଫାକ ପୁରା ଚୁଟି ହେଇଯାଉଛି। ଚେଙ୍ଗ ଗାଡ଼ି ଚଲା, ଚେଙ୍ଗ ସହିତ ବସି ମୁଁ ଯିବି।
ହେଭି ଡ୍ରାଇଭର ଚେଙ୍ଗ। ର ର ର ର ର ବାବୁ, ଚାଲ ଘରକୁ ଚାଲ। ଆମ ଗୋପୀ କେମିତି ହେୟାର ଷ୍ଟାଇଲ୍ କାଟିଛନ୍ତି ଗାଇସ୍, ଦେଖନ୍ତୁ। ତମ ଏଇ ହେୟାର ଷ୍ଟାଇଲ୍ଟା ଗୋପୀ କେତେ ଟଙ୍କା ନେଲା କୁହନ୍ତୁ, ଦର୍ଶକ କାଟିବେ।
3.5 କୋଟି।
3.5 କୋଟି ଟଙ୍କା ଦେଇ ଗୋପୀ ହେୟାର ଷ୍ଟାଇଲ୍ କାଟିଛନ୍ତି। ଏପଟେ ଦେଖନ୍ତୁ, ଆଉ 2 ଜଣ ଚୁଟି କାଟିଛନ୍ତି। ଏପଟେ ଦେଖନ୍ତୁ ଏଇ ଛୁଆଟାକୁ ତ ବାପ କି ଅଟା ବି। ୟୁଟ୍ୟୁବର ଅଙ୍କୁ, ତମ ୟୁଟ୍ୟୁବର ନା କ'ଣ କହିଲ ଟିକେ ଆଉଥରେ?
ଶୁଭେନ୍ଦୁ ରାଧୁଆ।
ଥୋପକଡ଼ା, ଥୋପକଡ଼ା ୟୁଟ୍ୟୁବର। ଇଏ ଆର ଗୋଟେ ଭିଡ଼ିଓ ଥିଲା ନା, ଆମେ ୟୁଟ୍ୟୁବ କରିଥିଲେ ନୁହେଁ? ଥୋପକଡ଼ା। ଆମର ବାଣ ଫୁଟା ହେଉଛି। ଓମ୍ ଆମର ଫୁଟଉଛନ୍ତି ବାଣ। ଟିକେ ଦୂରକୁ ପଳାଇଲେ, ମୋ ଚପଲ ଛିଡ଼ି ଯାଇଛି। ମୋଟରା ଯାଇଲେ ମରା ହେଲା। ବାଣ ଫୁଟିଗଲା, ପୁଣି ଆଉ ଗୋଟେ ବାଣ ଫୁଟୁଛି। ଆମ ସହିତ ରାଜା ଅଛି, ଆଗରେ ସୌରଭ। ଆଗକୁ ଆଗେ ଲଗେଇବନି, ନହେଲେ ନାମ ନେବା ଏକାଥରେ। ଡରୁଛୁ କ'ଣ ପାଇଁ ରାଜା ତୁ? ଏତେ ଜୋର କ'ଣ ହଉଛି ବେ? କିଛି ହବନି, ହେଲା ଚାଲ। ଇ ବାଣ ଯାଇନି ଲୋ।
କୋଉ ତା ମୁଣ୍ଡଟା ଛିଡେଇ ଦେ ନୁବୁଲାଟା।
ଲାଗିନି ବାଣ, ଲାଗିନି।
ନୁବୁଲା ବା ନ ଲାଗୁ, ତା ପାଖକୁ ଆଉ ଯିବ ଆଉ। ଏଇ ତା ପାଖକୁ ଯା ନା। ଆରେ ପାଖକୁ ଯା।
ବାଣ ଲିଭିଗଲା, ବାଣ ଲିଭିଗଲା। ବାଣଟା ଫୁଟିଲାନି, ପୁଣି ଆଉ ଥରେ ଲଗାଉଛନ୍ତି ବାଣଟାକୁ। ନୋ, କ'ଣ ବାଣଟା ଗୋଟେ ଲଗେଇ ପାରୁନା? ହଁ, ବାଣଟା କ'ଣ ଲଗେଇ ପାରୁନା ନା କ'ଣ ଏ ଯାଙ୍ଗେ? ରାଜା ଭାଇ କୋଉ କାମକୁ ନୁହଁ। ରାଜା ଭାଇ ଅମୁଆ ଦୌଡ଼ୁଛନ୍ତି। ଏବେ ଆରାମସେ ଲଗେଇ, ଏତେ ବଡ଼ ନସି ଲଗେଇଛି। କୋଉ ତୋର ହାତ ପଡ଼ିଯାଉଛି, ମାରିଦଉଛି କହନି। ଆବେ ତ ମରିଯାଉଛୁ ତୁ। ଘୁଚିଆ ଘୁଚିଆ ଘୁଚି, ଆଗରୁ ଉଠି, ଆଗରୁ ଉଠୁ, ଆଗରୁ ଉଠୁ। ନା, ଏଟା ଯିବ। ମତେ ଲାଗୁଛି ଲିଭି ଯାଇପାରେ। ଇଲୋ ମା ଲୋ, ଓ ଫଟୋଟା ଉଠେଇଦବା, ଫଟୋଟା, ବାଣର ଫଟୋ ଉଠେଇଦବା, ଫଟୋ। ଓମ୍ ଲଗାଉଛନ୍ତି ବାଣ। ହେ ରାଜା, ରାଜା ସବୁବେଳେ ଆମକୁ ମାରି ଦଉଛି। ରାଜା ଖାଲି ଆଗୁତୁରା ବାଣଟା ଲଗେଇ ଦଉଛି। ଦେଖନ୍ତୁ, ରାଜା ଭାଇ ଆମର ବାଣ ଲଗାଉଛନ୍ତି ଗଛ ଉପରେ। ବାଣ ଓମ୍ ଭାଇ ଲଗେଇ ଦେଇଛନ୍ତି। ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ। ନା, ଯିବ ଯିବ ଯିବ। ଇ ଫୁଟିଲା, ଫୁଟିଲା। ବାଣ ଫୁଟିବା ପାଇଁ ଆସିଛନ୍ତି।
ସାଉଣ୍ଡଟା ହଉଛି।
ରାଜା ଭାଇ ଖାଲି ବାଣ ପୁରା ଗୁନ୍ଥି ଯାଉଛନ୍ତି। ରାଜା ଭାଇଙ୍କ ଗାଣ୍ଡିରେ ବାଣ ଫୁଟିବ। ଏ ଏ, ଏତେ ଭଲ ନୁହେଁ, ଏଇଟା ଭଲ ନୁହଁ, ଏଇଟା ଭଲ ନୁହଁ। ହାକା ଭାଇ ପହଞ୍ଚିଯାଇଛନ୍ତି, ହାକା ଭାଇ।
ଗଛ ଲଗା, ଗଛ ଲଗା।
ଏ ମାଟି ଲଗା, ମାଟି ତା ଉପରେ ପକେଇଦବା।
ନା, ମାଟିରେ ସାଉଣ୍ଡ ହବନି। ରାଜା ଆମର ଭରସା ନାହିଁ।
ଆ ଭିତରେ ପକେଇଦେଲେ?
ରାଜା ଆମର ଭରସା ନାହିଁ। ଗୁଞ୍ଜା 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 ଗୁଞ୍ଜା।
ରାଜା ଏଇ ପୁରେଇ ଦେଲେ।
ବାଣ ଫୁଟିବା ପାଇଁ ଯାଉଛୁ। ରାତିରେ ଆସିଛୁ ଆଜି ବାଣ ଫୁଟିବା ପାଇଁ ଷ୍ଟାଡିୟମ। ବାଣ କିଣିକି ଆଣିଲୁ 10ଟା ବମ୍। ପଛରେ ଯାଉଛନ୍ତି ରାଜାର ଓମର ତିନି ଜଣ ଆଇଛି, ପଡ଼ିଯାଇଛନ୍ତି ଏବେ।
ମୁଁ ଲଗଉନୁ।
ଲଗା ଲଗା, ଜଲ୍ଦି ଲଗା। ତୁ ବାଣ ଜାଗାରେ କ'ଣ ତ ନଖ ଫୁଟଉଛୁ ବେ? ନା ନା, ଧରିକି ଫୋପାଡ଼ ନା। ଚିଚି ଖାଲି ବାଣକୁ ଧରିକି ଫୋପାଡ଼ିବ ବୋଲି। ରାଜା ହାତରେ ଫାଟି ଯାଆନ୍ତା କି?
ମୋ ହାତ ତାତିବ।
କାହିଁକି ତାତିବ?
ଏବେ ମୁଁ ଡିଆସିଲଟା ଆଣି।
ବାଣ ରେଡି ହେଇଗଲା ବାଣ।
ଏବେ ଲଗା ହେଲା।
ଲଗେଇ ପାରୁନି। ଚାଲ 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 ଚାଲ।
ଆମେ ଯାଉଛୁ ବା, ଛୋଟିଆଟା ବା।
ଯୋ ବାବା, କି ଯୋଉ ସାଉଣ୍ଡ ଫୁଟିବ ନା କ'ଣ? ଆଜି ପୁଳେ ଖଣ୍ଡେ ବାଣ ନେଇକି ଯିବ ନା କ'ଣ?
ଫୁଲା ଠିକ ମାନେ ଥାଇ ଥାଇ।
ଏଇଟା ଦେଖିବା କେତେ ଜୋରେ ଫୁଟୁଛି ବଡ଼ଟା।
ଭୋ ଭୋ ବାଣ ଭୋ।
ର, ସବୁବେଳେ ମଜାକ ନୁହଁ, ଭଲ ନୁହଁ।
ମାଲୋ, ଏଇଟା ଠିକ୍ ଠାକ୍ ଫୁଟିଲା ନା? ଏଇଟା ନିଆଁଟା, ଏଇଟା କ'ଣଟା? ବଡ଼ ବମ୍ ପଳେଇ ଆସିଲା, ପୁରା ରବର ଘୁରା ହେଇଛି ଏଇଟା। ରାଜା, ତମ କାର୍ ତଳେ ରଖୁନୁ ଏଇଟାକୁ। ସବୁଠୁ ବଡ଼ ବମ୍। ରାଜା, ଏ ବମ୍ଟା କାର୍ ତଳେ ରଖ। କୋଉଟା କାର୍ ତଳେ ରଖିଦେବା କି? ଏଟା ନବା କାଗଜ ରଖିଥିବ ହେଲା, ଛୋଟ ନାସି।
ନାହିଁ ବେ, ନାସି ନାହିଁ।
ଛୋଟ ନାସି ଦେଖିକି ହେଲା। ଲମ୍ବା କାଗଜ ଦୂରେଇକି ରୁହ ପୁରା, ଦରକାର ନାହିଁ। ମଜାକ ଭଲ ନୁହଁ, ଦରକାର ନାହିଁ। ମୁଁ ପୁରା ଦୂରକୁ ପଳାଇ, ମୁଁ ପୁରା ଦୂରକୁ ଚାଲିଲି, ଦୂରକୁ ଚାଲିଲି। ଲାଗିଲା ଲୋ, ଦୌଡ଼ୁ ଦୌଡ଼ୁ ଦୌଡ଼ୁ। ମସ୍ତ ଫୁଟୁଛି ବେ। ଆମର ଲାଷ୍ଟ ବାଣ ଫୁଟୁଛି,
ଲାଷ୍ଟ କଣ?
ମାନେ ଆଜିର ଲାଷ୍ଟ ବାଣ। ରମ ଦେଖିକି ଓମ ଖାଲି କନ କନ ହଉଛି ବାଣ ଲଗେଇବା ପାଇଁ। ରାଜା ମତେ ପେଲିଦେଲା, ରାଜା ମତେ ପେଲି, ମତେ ରାଜା ପେଲି ଦେଇକି ପଳେଇ। ଗାଇସ୍, ଆମର ବାଣ ଫୁଟା ତ ଆଜି ସରିବନି, ଆହୁରି ଫୁଟେଇବୁ।
ଆଜି ବାବାଜୀ ପାଇଁ ଆମ ଘର ପାଇଁ କହିଛି ପ୍ୟାକେଟ୍ ନେଇଯିବି, ରୁଟି କରିଦେବା ପାଇଁ।
ଆଜି ପାଇଁ ଆମେ ଭିଡ଼ିଓଟାକୁ ଏତିକିରେ ବନ୍ଦ କରିଦେଉଛୁ। କାଲି ପୁଣି ଆମର କଣ୍ଟିନ୍ୟୁ ଆହୁରି କରିବୁ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ।